ପ୍ରିୟ ଦେଶୀ ଟୋକା ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ରେ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆମେ ବିରିୟାନୀ ବନାଇବା ପାଇଁ ଯାଉଛୁ। ଆଉ ମୁଁ ଏବେ ଅଛି କ୍ୱାର୍ଟରରେ। ଆମର ଏଠି ଯେଉଁ ଷ୍ଟାଫ୍ ଅଛନ୍ତି 5 ଜଣ ଖଣ୍ଡେ, ଆମେ ମିଶିକିରି କରୁଛୁ ଆଜି ଚିକେନ୍ ବିରିୟାନୀ। ବିରିୟାନୀ ତ ଆପଣମାନଙ୍କର ବି ଫେଭରେଟ୍, ମୁଁ ଜାଣିଛି ଭଲ ଭାବରେ। ଆଉ ଦେଖିବା ମୁଁ କେମିତି ବନଉଛି, ଆପଣ କମେଣ୍ଟ କରିବେ। ଯଦି ଭଲ ଲାଗିବ ବି କମେଣ୍ଟ କରିବେ, ଯଦି ଖରାପ ଲାଗିବ ଭଲ ମାନେ କମେଣ୍ଟ କରିବେ। ମୁଁ ଚେଷ୍ଟା କରୁଛି ଭଲ ଭାବରେ ବନେଇବା ପାଇଁ। ଦେନ୍ ଆପଣଙ୍କ କମେଣ୍ଟରେ ଆପଣ ଜଣେଇବେ ମୁଁ ଠିକ୍ କରିଛି କି ନାହିଁ, କି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ସେ ବିଷୟରେ ଆପଣ କହିବେ। ଓକେ, let's go, ଆମେ ଷ୍ଟାର୍ଟ କରିବା ଏବେ ବିରିୟାନୀର ପ୍ରୋସିଜର। ବଡ଼ ପିସ୍ ଟିକେ, ହଁ, ବିରିୟାନୀ ପିସ୍। ବିରିୟାନୀ ପିସ୍। India Gate basmati rice ଢାଳନ୍ତୁ। ଆମେ ହେଲେ 5 ଜଣ ନାଇଁ କି? 5 ଜଣ ହେଲେ 600 ଗ୍ରାମ, 500ରୁ 600 ଗ୍ରାମ ଢାଳନ୍ତୁ, ଢାଳନ୍ତୁ, ଢାଳନ୍ତୁ। ଆଉ
ବହୁତ ଫୁଲିବ ସାର୍, ବହୁତ ହେଇଯିବ।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ପାଣି ଗରମ ହେଇସାରିଛି। ଏଥିରେ ଆମେ ପକେଇବା ଏବେ ଖାଡ଼ା ମସଲା। ଖାଡ଼ା ମସଲାରେ କ'ଣ ଅଛି? ଲବଙ୍ଗ ଦେଇଛି, ଜାଇପତ୍ର ଦେଇଛି, ବଡ଼ ଇଲାଇଚି ଦେଇଛି, ଛୋଟ ଇଲାଇଚି, ଡାଲଚିନି ଆଉ ଷ୍ଟାର ମସଲା, ଆଉ 3ଟି ତେଜପତ୍ର। କାରଣ ଆମେ 5 ଜଣଙ୍କ ପାଇଁ ବନଉଛୁ, 1 କେଜି ଚିକେନରେ 600 ଗ୍ରାମ ଚାଉଳ, ତେଣୁକରି ସେଥିପାଇଁ ଏତିକି ଖାଡ଼ା ମସଲା ସଫିସିଏଣ୍ଟ। ଏବେ କ'ଣ କରିବା ନା, ଖାଡ଼ା ମସଲାଟା ପାଣିରେ ପକେଇଦେବା, ସବୁତକ ସବୁ ପକେଇଦେବା ଏମିତି, ଆଉ ଆକୁ ଘୋଡ଼େଇ ଦେବା, କାହିଁକିନା ଆର ଯେଉଁ ଖାଡ଼ା ମସଲାର ଫ୍ଲେଭର ଅଛି ସେଇଟା ପୁରା ପାଣିରେ ଆସିଯାଇଥିବ, ଯେଉଁଟାକି ଚାଉଳ ସାଙ୍ଗରେ ଚାଉଳ ପକେଇଲା ପରେ ତା ଫ୍ଲେଭରଟା ପୁରା ପରଫେକ୍ଟ ଟେଷ୍ଟ ଆସିବ ବିରିୟାନୀର। ତେଣୁକରି ଏଇଟା ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଟିକେ ଫୁଟିବା ପାଇଁ। ଆଉ କଲର୍ ବି ଟିକେ ରେଡ଼ିସ୍ ହେଇଯାଏ ପାଣିର। ତାପରେ ଚାଉଳ ଆମେ ପକେଇବା। ଚାଉଳ ଅଲରେଡ଼ି ବତୁରା ହେଇଛି, ଦେଖିବି ୟା ପରେ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିରିୟାନୀ ମସଲା। ମୁଁ ରେଡ଼ିମେଡ଼୍ ବିରିୟାନୀ ମସଲା ୟୁଜ୍ କରିନି, ନିଜେ ହ୍ୟାଣ୍ଡମେଡ଼୍ ଏଇଟା ବନା ହେଇଛି। ଏଥିରେ ପଡ଼ିଛି ଆମର ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଟିକେ ଲବଙ୍ଗ, ଗୋଲମରିଚ ଆଉ ଆମର ଜାଇଫଳ, ଜାଇପତ୍ର। ଆକୁ ସବୁକୁ ଗ୍ରାଇଣ୍ଡ କରାଯାଇଛି ଆଉ ଆକୁ ବନାଯାଇଛି। ତାପରେ ଏଠି ଦେଖୁଥିବେ, ଆମର ପିଆଜଟା ପୁରା ପତଳା ପତଳା କାଟିକି ଆମେ ତାକୁ ଛାଣି ଦେଇଛୁ ଭଲ ଭାବରେ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଉପରେ ଗାର୍ନିସିଂ କରାଯିବ। ଆଉ ଏଇଟା ଚାଉଳ ବତୁରା ହେଇଥିଲା, ବିରିୟାନୀ ଚାଉଳ ବତୁରା ହେଇଥିଲା ତା ଉପରେ। ଆଉ ଏଥିରେ କିଛି ଆମେ ପୋଦିନା ପତ୍ର ଦେଇଛୁ, କାହିଁକିନା ମୁଁ ଚାଉଳରେ ପୋଦିନା ପତ୍ର ଦିଏ, ତା ଫ୍ଲେଭର ଭଲ ଆସେ ବିରିୟାନୀର। ଆପଣ ବି ଟ୍ରାଏ କରି ଦେଖିବେ। ତାପରେ ଆମର ଗୋଟେ ବଡ଼ ଡିସ୍ ଆଣିଲୁ, କାରଣ ଯେତିକି ଚାଉଳ ଅଛି ତାକୁ ସେ ଛୋଟ ଡିସ୍ରେ ହେଇନଥାନ୍ତା, ଭଲ ଭାବରେ ଫୁଟି ପାରିନଥାନ୍ତା, ସେଥିପାଇଁ ବଡ଼ ଡିସ୍ ଟିକେ ବସେଇଲୁ। ଆଉ ଏବେ ଆପଣ ମୁଁ ଦେଖେଇବି ପାଣିର କଲର୍। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟିକେ ଧୂଆଁ ଉଠୁଛି, ଦେଖିପାରୁଥିବେ ପାଣିର କଲର୍ ପୁରା ରେଡ଼ିସ୍ ହେଇଯାଇଛି, ଫୁଟି ଗରମ ହେଇଯାଇଛି। ଏବେ ତାକୁ ପକେଇବା ଆମେ ଏଥିରେ ଚାଉଳ। ଏବେ ଆମେ ଏଥିରେ ଆଡ଼୍ କରିବା ଚାଉଳ, ବତୁରା ହେଇଥିବା ଚାଉଳଟା ଆମେ ଅଧଘଣ୍ଟା ବତୁରେଇଥିଲୁ, ଭଲ ଭାବରେ ବତୁରି ଯାଇଛି। ୟାକୁ ଡାଇରେକ୍ଟ ଆଡ଼୍ କରୁଛି ମୁଁ, ପତ୍ର ସହ ଆଡ଼୍ କରୁଛି। ଦେଖନ୍ତୁ, ଟିକେ ପାଣି ଏଥିରେ ଦେଇଦେବା। ଲେମ୍ବୁ ଦେବା, ଦେଇଦେବା। ହଁ, ଲେମ୍ବୁ କାଟିକି ଟିକେ ଦିଅନ୍ତୁ। ଭଲସେ ଧୋଇକିରି ଏଥିରେ ପକେଇ ଦିଆଗଲା। ଏବେ ଟିକେ ଲୁଣ ଟିକେ ପକେଇଦେବା ଏଠି। 4 ଚାମଚ ଦିଅନ୍ତୁ। ଛୋଟ ଛୋଟ ଟି ସ୍ପୁନ୍ ଅଛି, ସେଥିରେ 4 ଚାମଚ ଆମେ ଲୁଣ ଦେଉଛୁ, ପୁରା ଫୁଲ୍। ତାପରେ ଏଥିରେ ଲେମ୍ବୁ ଟିକେ ପକେଇବା ଆଉ ପକେଇବା ଟିକେ ତେଲ, କାରଣ ଚାଉଳ ଗୋଟା ଗୋଟା ରହିବ ସେଥିପାଇଁ। ଲେମ୍ବୁ ଚୁପୁଡ଼ି ଦେଉଛି ଏଥିରେ ମୁଁ, ଦେଖୁଥିବେ। କାହିଁକି ନା ଚାଉଳ ଯୋଉଟା ବତୁରା ହେଇଥିଲା ସେଟା ଠିକ ହିସାବରେ ରହିବ, ସେଥିପାଇଁ ଲେମ୍ବୁ ଦିଆଯାଉଛି ଏଥିରେ।
ଗୋଟା ଗୋଟା ରହିବ, ଯେମିତି ବିରିୟାନୀ ଚାଉଳ ଆପଣ ଦେଖନ୍ତି। ସେଇଟା ଆମେ ଲେମ୍ବୁ ଚୁପୁଡ଼ି ଦେଲୁ, ଗୋଟେ ଲେମ୍ବୁ ପୁରା ଚୁପୁଡ଼ି ଦେଇଛୁ ଭଲ ଭାବରେ। ଅଧିକା ଚୁପୁଡ଼ିବେନି, କାରଣ ପିତା ହେଇଯିବ। କ୍ଲିକ୍ କରିବେ। ଯେଉଁ ଛଣା ହେଇଥିଲା ତେଲ ଅଲରେଡ଼ି, ଯେଉଁ ଛଣା ହେଇଥିଲା ତେଲ, ସେଥିରୁ ଆମେ ଟିକେ ଏଥିରେ ପକେଇଦେଲୁ, କାହିଁକିନା ଚାଉଳ ଭଲ ରହିବ, ଗୋଟା ଗୋଟା ରହିବ, ସେଥିପାଇଁ ତେଲ ଟିକେ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଚଲେଇଦେବା ଆମେ, ମାନେ ଚାଉଳଟା ତଳେ ଲାଗିଯିବ, ସେଥିପାଇଁ ଚଲେଇଦେବା। ଆଉ ଚଲେଇ ଦେଇକି ତାକୁ ପୁଣି ଘୋଡ଼େଇ ଦେବା। 10 ମିନିଟ୍ ଫୁଟି ସାରିଲା ପରେ ଯେତେବେଳେ 75% ବଏଲ୍ ହେଇଯିବ, ତାପରେ ଆମେ ତାକୁ ଷ୍ଟ୍ରେନ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମ ଚାଉଳ କେତେ ଲମ୍ବା ଲମ୍ବା ଅଛି ଆଉ ସଫ୍ଟ ହେଇ ଆସିଲାଣି। 75% କୁକ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆକୁ ଷ୍ଟ୍ରେନ୍ କରିଦେବା। ବାସ୍।
ଆମ ପାଖରେ ଛୋଟ ଷ୍ଟ୍ରେନର ଥିବାରୁ କୁହନ୍ତୁ।
ଛୋଟ ଷ୍ଟ୍ରେନର ଅଛି ଆଉ ସେଥିପାଇଁ ଧୀରେ ଧୀରେ କରୁଛୁ। ଖାଡ଼ା ମସଲା ଗୁଡ଼ାକ ପୁରା ଆସିବା ଦରକାର। ବାସ୍, ଫ୍ଲେଭର କେମିତି ଅଛି? ଜବରଦସ୍ତ।
ଘିଅ ପକେଇଥିଲେ?
ଘିଅ ପଛରେ ପକେଇବା, କଲା। ଆମର ଏବେ ଦେଖୁଥିବେ, ଚାଉଳ ପୁରା ଷ୍ଟ୍ରେନ୍ କରିସାରିଛୁ ଆମେ, କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ତାପରେ ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲୁ, ସେଇଟା ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ସକାଳୁ ଆଣିଥିଲୁ ଚିକେନ୍। ତ ସେ ଚିକେନ୍ ବଡ଼ ବଡ଼ ପିସ୍ କଟା ହେଇଥିଲା, ଆପଣ ଦେଖିଥିବେ। ଆଉ ସେଥିରେ ଆମେ ଅଦା ରସୁଣ ପେଷ୍ଟ, ଟିକେ ଲଙ୍କାଗୁଣ୍ଡ, ଏଇଟା କଲର୍ ଲଙ୍କାଗୁଣ୍ଡ ପକାଯାଇଛି, ଯେଉଁଟା କାଶ୍ମୀର ଲାଲ। ଆଉ ସେଥିରେ ଆମର ଚିକେନ୍ ମସଲା ଅଳ୍ପ ଦେଇଛୁ। ତାପରେ ସେଥିରେ ପୋଦିନା ପତ୍ର ଦିଆଯାଇଛି, ଧନିଆ ପତ୍ର ଦିଆଯାଇଛି, ଦହି ଦିଆଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆଯାଇଛି। ଏ ସବୁକୁ ମିଶେଇକି ଆମେ ତାକୁ ଡିପ୍ ଫ୍ରିଜରରେ ରଖିଦେଇଥିଲୁ ମ୍ୟାରିନେଟ୍ କରି। ଏବେ କାଢ଼ିଛୁ ଅଧଘଣ୍ଟା ପୂର୍ବରୁ ତାକୁ। ଏବେ ଆମେ ଚିକେନ୍ ପ୍ରିପାରେସନ୍ କରିବା, କେମିତି ହେଉଛି ଦେଖନ୍ତୁ।
ଲାଲଟାକୁ ଦେବି।
ରେଡ଼ି। ଏବେ ଆମର ଚିକେନ୍ ପଡ଼ିବ କଡ଼େଇରେ। ବାପରେ, ପୁରା ଗରମ ହେଇଯାଇଛି। ଆଚ୍ଛା।
ସେଇ କଢ଼େଇଟାକୁ
ଯେତେ ହାର୍ଡ ଥାଉ।
ପଡ଼ିଯାଏ, ଉଲ୍ଟିଯାଏ ଦେଖିକି।
ହଁ, ରେଡ଼ି। ପୁରା ବରଫ ହେଇଯାଇଛି, ପୁରା ଡିପ୍ ଫ୍ରିଜରେ ରଖିଦେଇଥିଲେ। ଆଉ ପଡ଼ିଗଲା। ଏବେ ଆମେ ଆକୁ ଘୋଡ଼େଇ ଦେବା। ବାସ୍, ଚିକେନ୍ ଧୀରେ ଧୀରେ ସିଝିବ। ତାପରେ କିଛି ସମୟ। ଆଉ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ଆମ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, ଆସିଲାଣି। ଏଥିରେ ମୁଁ ଟିକେ ଧନିଆ ପତ୍ର ପକେଇ ଦେଇଥିଲି। ଓକେ, ଏବେ କ'ଣ କରିବା, ଯେଉଁ ମସଲା ମୁଁ ଗ୍ରାଇଣ୍ଡ କରିଥିଲି, ହ୍ୟାଣ୍ଡମେଡ଼୍ ମସଲା, ସେଇଟା ଟିକେ ପକେଇଦେବା। ତାପରେ ତାକୁ ଚଲେଇ ସାରିଲା ପରେ ଅଲରେଡ଼ି ହେଇ ଆସିଲାଣି ଚିକେନ୍।
ପଜ କରିଦେବା ତ? କରିଦେଇଛୁ, କରିଦେଇଛୁ।
ଚଲୁଛି। ଏବେ ମୁଁ ଆକୁ ଘାଣ୍ଟି ଦେଲି। ଅଲରେଡ଼ି ହେଇ ଆସିଲାଣି ଚିକେନ୍, ଆପଣ ଦେଖୁଥିବେ ପୁରା ସିଝି ଆସିଲାଣି। ପିସ୍ ଅଛି। ଏବେ ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଆଉ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ତଳେ ଗୋଟେ ଲେୟାର, ତଳେ ଗୋଟେ ଲେୟାର ରହିଲା। ତାପରେ ଭାତ ଦେଇଦେବା।
ଖାଇ।
ଟିକେ ପୁଦିନା ପତ୍ର।
ସେ ଗୁଲାପ ଜଲ ଦାମ।
କାଟା ଦେବି?
ଗୁଲାପ ଜଲ।
କେନ ଅଛି କି? ହଁ, ହେନ ଅଛି।
ତାପରେ ଆମେ ଯେଉଁ ମସଲା ପେଶିଥିଲେ ସେଇଟା ମିକ୍ସ କରିକି ସବୁ ଏମିତି।
ଝିଅକେ ନେଇ ଆଜି ଗୁଡ଼ଗୁଡ଼ି ଯାଇଥିଲା ତଲେ ଦେଖ କି ଉଠିକି ପଡୁଥିଲା ପରେ ପୁରା ଆଗକୁ ଯାଇଥିଲା।
ତାପରେ ପିଆଜ, ଛଣା ପିଆଜ।
ବହୁତ ମୋଟା ହେଇଗଲ ସତେ କିଛି ବରଷରେ।
ଛଣା ପିଆଜ। ତାପରେ ପୁଣି ଟିକେ ଚାଉଳ। ପୁଣି ଚିକେନ୍। ସବୁ ଚିକେନ୍ ଦେଇଦେବା। ତା ଉପରେ ଦେଇଦେବା ଆମର ବାକି ଚାଉଳ ଯେଉଁ ରହିଲା।
ନିଅ, ଏଇଟା ଧରିଦିଅ, ପକେଇଦିଅ ସବୁ ଟାଇମ୍। ଛିଡେଇକି ଦେଇଦିଅ, ମୁଁ ଏତିକି ଦେଇଦିଅ। ବଢ଼ିଆ ହେଇକି ଅଛି ପୁରା।
ଚାଉଳ ସବୁ ଦେଇଦେଲି। ଏସବୁ ମସଲା ଏଥିରେ ଆମର ପଡ଼ିଯିବ। ପକେଇଦେଲି। ତାପରେ ଆମର ଘିଅ ଗରମ ହେଇକି ଅଛି, ଘିଅ ଦେବା ଏଥିରେ। ଘିଅଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆର। ବଢ଼ିଆ ଲାଗେ ଘିଅ, ସଫିସିଏଣ୍ଟ ଦେବେ ଟିକେ, କଞ୍ଜୁସି କରିବେନି ଘିଅରେ।
ସେ ଗୋଲାପ ଜଳ।
ତାପରେ ଗୋଲାପ ଜଳ ଆମେ ଟିକେ ଫ୍ଲେଭର ପାଇଁ ଦଉଛୁ ଅଳ୍ପ। ଆମେ ଏଥିରେ କୌଣସି ଫୁଡ୍ କଲର୍ ଆଡ଼୍ କରୁନୁ, ଯେଉଁଟା ଦେହ ପାଇଁ ବହୁତ ଖରାପ। ଆମେ କୌଣସି ଫୁଡ୍ କଲର୍ ଆଡ଼୍ କରୁନୁ। ଏଥିରେ ପୁଦିନା ପତ୍ର ଟିକେ ଆମେ ଦଉଛୁ ତା ଉପରେ। ଆଉ ଟିକେ ମୁଁ ଏଠି ଗ୍ରେଭି ରଖିଛି, ଯେଉଁଟା ଉପରେ ଟିକେ ଢାଳି ଦଉଛି, ଭଲ ଦେଖାଯିବ। ଟିକେ ଗ୍ରେଭି ଢାଳିଦେଲି ୟା ଉପରେ। ବାକି ଯେଉଁ ପିଆଜ ରହିଲା, ଛଣା ପିଆଜ, ତାକୁ ଆଉ ଉପରେ ଦେଇଦେଲି। ଏବେ ଏଥିରେ ଦେବା ଆମର କାଜୁ ଆଉ କିସମିସ ଆମେ ଛାଣିକି ରଖିଛୁ, ଏଥିରେ ଦେବା। ଦେଖନ୍ତୁ, କାଜୁ କିସମିସ ସଫିସିଏଣ୍ଟ ଥିଲା, ଛାଣିକି ରଖିଛୁ, ଦେଇଦେଲି। ଦେଲା ପରେ ଏଇଟା ଆମର ରେଡ଼ି ହେଇଗଲା। ଏବେ ତାକୁ ଘୋଡ଼ଣୀ ଅଛି, ଘୋଡ଼ଣୀକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍ରେ ଦେବା, ଚଢ଼େଇବା। ଏବେ ଗ୍ୟାସ୍ର ଫୁଲ୍ ଫ୍ଲେମ୍ ଦେଇଛି। ଏବେ ତାକୁ ଫୁଲ୍ ଫ୍ଲେମ୍ରେ କିଛି ସମୟ ଚଢ଼େଇବି, ତାପରେ ଲୋ ଫ୍ଲେମ୍ରେ କରିବା।
ଟାଇମିଂଟା କୁହନ୍ତୁ ସାର୍।
ଆମେ ଏଥିରେ ଇଏ କରିନୁ, ଅଟାର ଏଠି ପ୍ୟାକ୍ ଦିଆଯାଏ, ଯେଉଁଟା ଦମ୍ ଦିଆଯାଏ, ସେଟା କରିନୁ ଆମେ। ସୋ ଆକୁ ଏମିତି ଦବେଇକି ଧରୁଛୁ। ଆଉ ଟାଇମିଂ ହେଉଛି ଏହାର, ବେଶୀ ସମୟ ରଖିବେନି ତଳୁ, କାରଣ ସବୁ ତ ଗରମ ଅଛି ଆଉ ତଳୁ ଲାଗିଯିବାର ଚାନ୍ସେସ୍, ସେଥିପାଇଁ ହାଇ ଫ୍ଲେମ୍ରୁ ଟିକେ ଲୋ ଫ୍ଲେମ୍କୁ ନେଇ ଆସିବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ତାକୁ 5 ମିନିଟ୍ ଇଏ କଲା ପରେ ଯେତେବେଳେ ସବୁ ତାତିଯିବ ଦେଖିପାରିବେ, ସେତେବେଳକୁ ଦମ୍ ହେଇଗଲା, ତାପରେ ତାକୁ ଓହ୍ଲେଇ ପାରିବେ। ଆପଣ ଘରେ ସିମ୍ପଲ୍ ୱେରେ ଏଇଟା ପ୍ରିପେୟାର କରିପାରିବେ। ଠିକ୍ ଅଛି, ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ।
ଫୋକସ୍ କରୁନ୍, ତାପରେ ଘାଣ୍ଟ। ୟମ୍ମି! ଜୋର ଜୋର ସେ ଘାଣ୍ଟିବା ଦରକାର, ନହେଲେ ରାଇତାଟା କେମିତି ଭଲ ହବନି ନା।
ରାଇତା, ରାଇତା। ରେଡ଼ି। ଦହି, ଚାଟ୍ ମସଲା, ବ୍ଲାକ୍ ପେପର, ରକ୍ ସଲ୍ଟ ଆଉ ଭଜା ଜିରା ଗୁଣ୍ଡ, କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ର, ଲଙ୍କା, କଞ୍ଚା ଲଙ୍କା, ସବୁ ପଡ଼ିକି ଏଇଟା କ'ଣ ହେଲା ଆମର?
ଚାଟ୍ ମସଲା ନେଇଛ କେଁ? ଜିରା।
ଜିରା। ଆଚ୍ଛା, ରେଡ଼ି। ଘାଣ୍ଟି ଦିଅନ୍ତୁ, ଟିକେ ପାଣି ଦେବା। ହଁ, ରେଡ଼ି ରେଡ଼ି।
ଆପଣ ସେ ସାର୍ ପାଖେ ବସିଯାଆନ୍ତୁ, ବାଡ଼ି ବାଡ଼ି ଦେଲେ ସମସ୍ତଙ୍କୁ। ଚାଲ, ହାତ ଦେଇକି ଆସ। ତମ ହାତ ଧୋଇବା ଦରକାର, ମମି ପାଖେ ବସ। ତମେ ଏଇନେ ବସ। ଗେଟଟା ଚାପ, କାଣା ଢୁକି ଯିବା। କେତେ ଥର ଥାଉଜେଣ୍ଡ ଟାଇମ୍।
ଢୁକିଯିବା, ଢୁକିଯିବ କହିକି ନା ଢୁକି ସତରେ।
ନାଇଁ କା? ଆରେ, ଏଇ ଉପରେ ଗୋଟେ ଗୋଟେ ଦେଇଛି ତ ବହୁତ।
ବିରିୟାନୀ ଖାଇ କେମିତି ଲାଗିଲା କୁହନ୍ତୁ?
ଭଲ ଲାଗିଲା, ଟେଷ୍ଟ ବଢିଆ ଅଛି। ଆମେ ରଙ୍ଗ ଫଙ୍ଗ ଦେଇନୁ। ଭଲସେ ବନେଇଥିଲେ ଜିନିଷଟା।
ପୁରା ପ୍ରାକ୍ଟିକାଲି ବନେଇଲେ, ନ୍ୟାଚୁରାଲି ବନେଇଲେ, କିଛି ଫୁଡ କଲର ଦିଆ ହେଇନି।
ଦିଆହେଇନି।
ସାର୍, ଆପଣ ଟିକେ କୁହନ୍ତୁ। ସାର୍ଙ୍କ ଥାଳିରେ ଆହୁରି ଅଛି ଚିକେନ।
ବିରିୟାନୀ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ବ୍ଲଗ୍ କରିବା ଚକ୍କରରେ ପାଣି ବେଶୀ ପକେଇ ଦେଇଛନ୍ତି। ତେଣୁ ବିରିୟାନୀଟା ପଖାଳ ବିରିୟାନୀ ହେଇଛି ଆମେ ଭାବୁଛୁ। ଆଉ ଅଧିକ ଜୋସ୍ ଖାଇକି ବେଳେବେଳେ ଧଣିଆର ଗଛ ବି ପଡ଼ିଛି, କିନ୍ତୁ ଟେଷ୍ଟ ଭଲ ଅଛି।
ନଡ଼ିଆର ଗଛ। Thank you.
Well, ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଆମେ କେମିତି କଲୁ ବିରିୟାନୀ। ଆଜି ଦିନଟା ଗୋଟେ ଭଲ ଲାଗିଲା, ବନେଇଲୁ। ଟିକେ ଭିଡ଼ିଓ ବନେଇବା ଚକ୍କରରେ, ଯେମିତିକି ସାର୍ କହିଲେ, ଆମେ ଭିଡ଼ିଓ ବନେଇବା ଚକ୍କରରେ ଟିକେ ତଳକୁ ଟିକେ ପାଣି ରହିଗଲା। ବାକି ଅନ୍ୟ ସମୟ ଗୁଡ଼ାକରେ ଭଲ ହୁଏ ବିରିୟାନୀ, କିନ୍ତୁ ଆଜି କେବଳ ଭିଡ଼ିଓ ବନେଇବା ଚକ୍କରରେ ଟିକେ ମୋତେ ବି ଲାଗିଲା ଟିକେ ଖରାପ ହେଇଯିବ। ସାର୍ଙ୍କୁ ଆମେ ଡାକିଥିଲୁ, ଆମର ସିଏସ୍ସିର ଇନଚାର୍ଜ ଅଛନ୍ତି ମୋହନ ସାର୍, ତାଙ୍କୁ ଡାକିଥିଲୁ। ସିଏ ଗୋଟେ ଫନି କମେଣ୍ଟ ବହୁତ ଭଲ ଲାଗିଲା ଦେଲେ, ଆପଣମାନେ ଦେଖିଥିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ବିରିୟାନୀ ସେଇଟା କହିବେ। ଯଦି ଆଉ ବେଟର୍ ହେଇଥାନ୍ତା ସେଇଟା କମେଣ୍ଟ କରି କହିବେ, କି ଆପଣଙ୍କ ପ୍ରୋସିଜର କ'ଣ ସେଇଟା ବି ଟିକେ କହିପାରିବେ ଆପଣ କମେଣ୍ଟ ଜରିଆରେ। ଓକେ, ତ ଆଜି ମୋ ସହିତ ବିରିୟାନୀ ରେସିପି ଦେଖି କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆଉ ବେଶୀ ଭଲ ଲାଗିଥିଲେ ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, good bye, good night.